ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ଥିଓରିଜ୍। କେଉଁଗୁଡ଼ା ତୁମର ଇମ୍ପୋର୍ଟାନ୍ସ ଲର୍ଣ୍ଣିଂ ଥିଓରି? ଟୋଟାଲ୍ 24ଟା। ଆଉ ମୁଁ ଆପଣଙ୍କୁ କହିଦେବି ସେରା କ'ଣ କ'ଣ। ଏଗୁଡ଼ା ନିହାତି ପଡ଼େ। ଏତିକି ଆପଣ କମ୍ପ୍ଲିଟ୍ କରିଦେଲେ ଆପଣଙ୍କର ପେଡ଼ାଗୋଜି କମ୍ପ୍ଲିଟ୍ ହୋଇଯିବ। ଥିଓରିଜ୍ ଯେଉଁଟା ଲର୍ଣ୍ଣିଂ ଥିଓରି ପେଡ଼ାଗୋଜିର ସେଇ ପାର୍ଟଟା କମ୍ପ୍ଲିଟ୍ ହୋଇଯିବ। CT, BEd, MEd, OTET, OSSTET, CTET ପାଇଁକି ଏଇଟା ବହୁତ ଇମ୍ପୋର୍ଟାନ୍ସ ପେଡ଼ାଗୋଜି ପାର୍ଟର ଲର୍ଣ୍ଣିଂ ଥିଓରିଜ୍। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଥିଓରି କ୍ଲାସିକାଲ କଣ୍ଡିସନିଂ। ତାର ଫାଉଣ୍ଡର ହେଲା ଇଭାନ ପାଭଲଭ ଆଉ ତାର କନସେପ୍ଟ ହେଲା ଡଗ୍ ଏକ୍ସପେରିମେଣ୍ଟ। ସେ ଡଗ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତାର ଅଦର୍ସ ନେମ୍ ହେଲା ପାଭଲୋଭିଆନ କଣ୍ଡିସନିଂ, ଆଉ ଗୋଟେ ନାଁ ହେଲା ରେସ୍ପଣ୍ଡେଣ୍ଟ କଣ୍ଡିସନିଂ, ଆଉ ଗୋଟେ ହେଲା ଏସ୍ ଟାଇପ୍ କଣ୍ଡିସନିଂ, ଯେଉଁ ସିଏ ଯେହେତୁ ଫୋକସ୍ କରିଥିଲେ ଷ୍ଟିମୁଲସ୍ ଉପରେ। ସେକେଣ୍ଡ ହେଲା ଅପରାଣ୍ଟ କଣ୍ଡିସନିଂ। ତାର ଅଦର ନେମ୍ ହେଲା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ତାର ଫାଉଣ୍ଡର ହେଲେ ବି ଏଫ୍ ସ୍କିନର। ସେ କନସେପ୍ଟ ରଖିଥିଲେ ସ୍କିନର ବକ୍ସ। ଅପରାଣ୍ଟ କଣ୍ଡିସନରେ ସେ ସ୍କିନର ଯେହେତୁ ସେ ୟୁଜିଂ କରିଥିଲେ ଗୋଟେ ଡିଭାଇସ୍ ଯାହାର ନାଁ ହେଲା ସ୍କିନର ବକ୍ସ, ଆଉ ଏକ୍ସପେରିମେଣ୍ଟ କରିଥିଲେ କେଉଁ କେଉଁ ଆନିମଲ୍ ନା rats and pigeons. Third number theory ହେଲା ଲ ଅଫ୍ ଇଫେକ୍ଟ, ଯାହାର ଫାଉଣ୍ଡର ହେଲେ ଇ ଏଲ୍ ଥର୍ଣ୍ଡାଇକ୍ ଆଉ ତାର କନସେପ୍ଟ ଥିଲା ଟ୍ରାଏଲ୍ ଆଣ୍ଡ ଏରର। ସେ ଏକ୍ସପେରିମେଣ୍ଟ କରିଥିଲେ ଗୋଟେ ପଜଲ୍ ବକ୍ସରେ। ଆଉ କେଉଁ କେଉଁ ଆନିମଲରେ କରିଥିଲେ, ଏଇଟା important, cat, fish, chickens and dogs ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। ଫୋର୍ଥ ନମ୍ବର ଥିଓରି ହେଲା ଇନସାଇଟ୍ ଲର୍ଣ୍ଣିଂ, ଯେଉଁଟାକି ତାର ଫାଉଣ୍ଡର ଥିଲେ ୱଲ୍ଫଗ୍ୟାଙ୍ଗ କୋହଲର ଆଉ ସେ ତାଙ୍କ କନସେପ୍ଟ ଥିଲା ଚିମ୍ପାଞ୍ଜି ଏକ୍ସପେରିମେଣ୍ଟ। ସେ ଚିମ୍ପାଞ୍ଜି ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଫାଇଭ ନମ୍ବର ଥିଓରି ହେଲା ଅବଜରଭେସନାଲ ଲର୍ଣ୍ଣିଂ। ତାର ଅନ୍ୟ ନାମ ହେଲା ସୋସିଆଲ ଲର୍ଣ୍ଣିଂ ଥିଓରି। ତାର ଫାଉଣ୍ଡର ହେଲେ ଅଲବର୍ଟ ବାନ୍ଦୁରା। ତାର କନସେପ୍ଟ ଥିଲା ବୋବୋଡଲ୍ ଏକ୍ସପେରିମେଣ୍ଟ। ସେମିତି ଛଅ ନମ୍ବର ହେଲା ହାଇରାର୍କି ଅଫ୍ ନିଡ୍ସ। ସେଇଟାର ଅନ୍ୟ ନାମ ହେଲା ମ୍ୟାସ୍ଲୋସ୍ ହାଇରାର୍କି। ଯେହେତୁ ଫାଉଣ୍ଡର ଆବ୍ରାହାମ ମାସ୍ଲୋ, ତାଙ୍କର କନସେପ୍ଟ ଥିଲା ମୋଟିଭେସନ ଥିଓରି। ସାତ ନମ୍ବର ହେଲା କଗ୍ନେଟିଭ ଡେଭଲପମେଣ୍ଟ ଥିଓରି, ଯାହାର ଫାଉଣ୍ଡର ଥିଲେ ଜେନ୍ ପିଆଜେ। ଜେନ୍ ପିଆଜେକୁ ନୋଟ୍ କରନ୍ତୁ, ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ମଧ୍ୟ କୁହାଯାଏ। ତାର ଏଇ କଗ୍ନେଟିଭ ଡେଭଲପମେଣ୍ଟ ଥିଓରି ତାଙ୍କର କନସେପ୍ଟ ଥିଲା ଚାଇଲ୍ଡ ଡେଭଲପମେଣ୍ଟ। ଆଠ ନମ୍ବର ଥିଓରି ହେଲା ସୋସିଓ କଲଚରାଲ ଥିଓରି, ଯାହାର ଅନ୍ୟ ନାମ ହେଲା ଭାଇଗୋସ୍କି ଥିଓରି। ତାର ଫାଉଣ୍ଡର ହେଲେ ଲେଭ୍ ଭାଇଗୋସ୍କି। ତାର କନସେପ୍ଟ ଥିଲା ZPD concept, ମାନେ zone of proximal development. 9 number theory ହେଲା କନେକ୍ସନିଜିମ୍ ଥିଓରି। ଫାଉଣ୍ଡର ହେଲେ ଥର୍ଣ୍ଡାଇକ୍, ଯାହାର କନସେପ୍ଟ ଥିଲା SR bond, ମାନେ ଷ୍ଟିମୁଲସ୍ ରେସ୍ପନ୍ସ ବଣ୍ଡ। 10 ନମ୍ବର ହେଲା ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି। ଫାଉଣ୍ଡର ହେଲେ ହୱାର୍ଡ ଗାର୍ଡନର। ତାଙ୍କର କନସେପ୍ଟ ଥିଲା ଏଇଟ୍ ଇଣ୍ଟେଲିଜେଣ୍ଟ। 11 ନମ୍ବର ହେଲା ଥିଓରି ନାଁ ହେଲା କନଷ୍ଟ୍ରକ୍ଟିଭିଜିମ୍ ଥିଓରି ବା କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ଯାହାର ଫାଉଣ୍ଡର ଥିଲେ ଜେରୋମ୍ ବ୍ରୁନର। ତାର କନସେପ୍ଟ ଥିଲା ଲର୍ଣ୍ଣିଂ ବାଇ ଡିସ୍କଭରି। 12 ନମ୍ବର ହେଲା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ, ଯାହାର ଫାଉଣ୍ଡର ହେଲେ ଡେଭିଡ କଲ୍ବ। ତାଙ୍କ କନସେପ୍ଟ ଥିଲା learning by experience. 13 number theory ହେଲା କଣ୍ଡିସନ୍ଡ ରିଫ୍ଲେକ୍ସ ଥିଓରି, ଯାହାର ଫାଉଣ୍ଡର ହେଲେ ଇଭାନ ପାଭଲଭ। ତାଙ୍କର କନସେପ୍ଟ ଥିଲା ଷ୍ଟିମୁଲସ୍ ରେସ୍ପନ୍ସ। 14 ନମ୍ବର ଥିଓରି ହେଲା ରେନଫୋର୍ସମେଣ୍ଟ ଥିଓରି, ଯାହାର ଫାଉଣ୍ଡର ହେଲେ ବି ଏଫ୍ ସ୍କିନର। ତାଙ୍କ କନସେପ୍ଟ ଥିଲା reward and punishment. 15 number theory ହେଲା ହ୍ୟୁମାନିଷ୍ଟିକ୍ ଥିଓରି, ଯାହାର ଫାଉଣ୍ଡର ଥିଲେ କାର୍ଲ ରୋଜର୍ସ। ତାଙ୍କର କନସେପ୍ଟ ଥିଲା ଲର୍ଣ୍ଣର ସେଣ୍ଟର। 16 ନମ୍ବର ଥିଓରି ହେଲା ଫିଲ୍ଡ ଥିଓରି, ଯାହାର ଫାଉଣ୍ଡର ଥିଲେ କର୍ଟ ଲୁଇନ୍। ତାଙ୍କର କନସେପ୍ଟ ଥିଲା life space concept. 17 number theory ହେଲା ସୋସିଆଲ ଲର୍ଣ୍ଣିଂ ଥିଓରି, ଯାହାର ଫାଉଣ୍ଡର ଥିଲେ ଅଲବର୍ଟ ବାନ୍ଦୁରା। ତାଙ୍କ କନସେପ୍ଟ ଥିଲା imitation learning. 18 number theory ହେଲା ମୋରାଲ ଡେଭଲପମେଣ୍ଟ ଥିଓରି, ଯାହାର ଫାଉଣ୍ଡର ଥିଲେ ଲରେନ୍ସ କୋଲବର୍ଗ। ତାଙ୍କ କନସେପ୍ଟ ଥିଲା moral stages. 19 number theory is psychosexual theory, ଯାହାର ଫାଉଣ୍ଡର ଥିଲେ ସିଗମଣ୍ଡ ଫ୍ରଏଡ୍ ଆଣ୍ଡ କନସେପ୍ଟ ଥିଲା id, ego, super ego. 20 number theory ହେଲା ସାଇକୋ ସୋସିଆଲ ଥିଓରି, ଯାହାର ଫାଉଣ୍ଡର ଥିଲେ ଏରିକ୍ ଏରିକ୍ସନ୍। ତାଙ୍କ କନସେପ୍ଟ ଥିଲା eight life stages. 21 theory ହେଲା ମିନିଂଫୁଲ୍ ଲର୍ଣ୍ଣିଂ ଥିଓରି, ଯାହାର ଫାଉଣ୍ଡର ଥିଲେ ଡେଭିଡ୍ ଆସୁବେଲ୍। ତାଙ୍କ କନସେପ୍ଟ ଥିଲା ଆଡ଼ଭାନ୍ସ ଅର୍ଗାନାଇଜର। 22 ଥିଓରି ହେଲା ଡିସ୍କୋଭରି ଲର୍ଣ୍ଣିଂ ଥିଓରି, ଯାହାର ଫାଉଣ୍ଡର ଥିଲେ ଜେରୋମ୍ ବ୍ରୁନର। ତାଙ୍କ କନସେପ୍ଟ ଥିଲା ସେଲ୍ଫ ଏକ୍ସପ୍ଲୋରେସନ୍। 23 ନମ୍ବର ଥିଓରି ହେଲା learning by doing, founder John Dewey, concept practical work. 24 number theory ହେଲା ବିହେଭିୟରିଜିମ୍, ଫାଉଣ୍ଡର ଥିଲେ ଜେ ବି ୱାଟସନ୍, କନସେପ୍ଟ ଥିଲା ଅବଜର୍ଭେବଲ୍ ବିହେଭିୟର। ଲାଷ୍ଟ 25 ନମ୍ବର ଥିଓରି ହେଲା ଗେଷ୍ଟାଲ୍ଟ ଥିଓରି, ତାର ଫାଉଣ୍ଡର ଥିଲେ ମ୍ୟାକ୍ସ ୱେର୍ଥାଇମର, ତାଙ୍କ କନସେପ୍ଟ ଥିଲା ହୋଲ୍ ଟୁ ପାର୍ଟସ୍। ଏଇ 25ଟି ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସିଟି ହଉ, ବିଇଡ଼ି ହଉ, ଏମ୍ଏଡ଼୍ ହଉ, ଓଟିଇଟି ହଉ କି OSSTET ହଉ, ଯେକୌଣସି ଟିଚର ରିଲେଟେଡ଼୍ ଏକ୍ଜାମ୍ ଆପଣ ଦେଉଛନ୍ତି କି ସିଟିଇଟି ଏକ୍ଜାମ୍ ବି ହେଲେ ବି ଆପଣ ଯେଉଁ ଦେଉଛନ୍ତି, ଏଇ 25ଟି ପେଡ଼ାଗୋଜି ପାର୍ଟର ଲର୍ଣ୍ଣିଂ ଥିଓରି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଏଇ 25ଟା ସିଓର ଦେଖିକି ଯିବେ। Thank you, subscribe my channel.